ପାସ୍ ହେଲା CAB, ଯେନ୍ଟାକି CAA ଇହାଦେ କୁହାଯାଉଛେ, ଆରୁ ପରବର୍ତ୍ତୀ ସମୟରେ ଫେର୍ NRC ଆଇବା ବୋଲି କେନ୍ଦ୍ର ସରକାର ଘୋଷଣା କଲେନ। ସେ ଉପରେ ସାରା ଦେଶ ନ ବିରୋଧ ହଉଛେ। ସବୁ ବର୍ଗର ଲୋକ, ଖାଲି ମୁସଲମାନ ବୋଲିକି ନୁହେଁ, ହିନ୍ଦୁ, ଶିଖ, ଇସାଇ, ସର୍ବ ଭାରତୀୟ ସ୍ତରରେ ସବୁ ବର୍ଗର ଲୋକ ଇ ବିଲ୍କେ ବିରୋଧ କରୁଛନ୍ ଯେ ଆମେ ଯେହେତୁ ଭାରତର ହଉଁ ଆର୍ ଆମକୁ କାଁଥିର୍ ଲାଗି ଆମକୁ ଫେର୍ ଥରେ ଆମକୁ ପ୍ରମାଣ ଦେବାର୍କେ ପଡ଼ବା? ଆର୍ ଇ ପ୍ରମାଣ ଦେବାର ମାଗବାର ଲୋକଟା କିଏ? ଆମେ ଭାରତୀୟ ହଉଁ, କିନ୍ତୁ ଆମକୁ ପ୍ରମାଣ ଦେବାର କାହାକି ସାର୍ଟିଫିକେଟ୍ ଦେବାର ଦରକାର ନାହିଁ ବୋଲିକରି ବିଭିନ୍ନ ବର୍ଗର ଲୋକମାନେ ବିରୋଧ ପ୍ରଦର୍ଶନ କରୁଛନ୍। ସେ ହିସାବେ ବରଗଡ଼ରୁ ସମ୍ବିଧାନ ସୁରକ୍ଷା ମଞ୍ଚର ଆହ୍ୱାନରେ ବିଭିନ୍ନ ସଂଗଠନ, ଭୀମ ଆର୍ମି, ତାପରେ
କୃଷକ ସଂଗଠନ,
କୃଷକ ସଂଗଠନ, ଦଲିତ ସଂଗଠନ, ବହୁତ ଗୁଡ଼ାଏ ସଂଗଠନ ଆସିକରି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଇ ବିଲ୍କେ ଖାରଜ କରାଯାଉ, ଇ ବିଲ୍କେ ୱାପସ କରାଯାଉ ବୋଲି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏକ ବିଜ୍ଞାପନ ବା ସ୍ମାରକପତ୍ର ପ୍ରଦାନ କରିଥିଲେ। ଆସୁନ୍, ଯେନ୍ମାନେ ଆସିଥିଲେ ଏଇ ଧାରଣା ସ୍ଥଳକେ, ତାକୁ ପଚରାମା ଯେ ଇ ବିଲ୍ଟା କାଣା ଏ ଆର୍ କାଁଥିର୍ ଲାଗି ବିରୋଧ କରାହଉଛି। ତ ଆମେ ଭେଟିଥିଲୁ ଓଡ଼ିଶା ଭୀମ ଆର୍ମିର ସଭାପତିକୁ, ସେ ତାଙ୍କଠାନୁ ଶୁଣମା ସେ କାଣା କହୁଛନ୍ତି। ପହଲା ଆପଣଙ୍କର ନାଁ, ଗାଁ, ପରିଚୟ ଟିକେ ଦେବେ।
ମୋ ନାଁ ଲଙ୍କେଶ ରାବଣ ଆଉ ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛେ।
ତ ସାରା ଦେଶରେ ବିରୋଧ ପ୍ରଦର୍ଶନ ହଉଛେ, ତ ସେ ହିସାବେ ଓଡ଼ିଶାରୁ ବି ଆପଣମାନେ ପ୍ରଦର୍ଶନ କରୁଛନ୍। ତ ଇ CAA ଟା କାଣା ଏ ଆର୍ NRC ଟା କାଣା ଏ?
ଇଟା ଯେନ୍ ଏବେ ଲାଗୁ କରିଛେ ଭାରତ ସରକାର, ଏ ବିଜେପି ସରକାର, ତ ସିଏଟା ଯେନ୍ଟା ଆମେ ଏବେ ଜାନବାର୍କେ ମିଲୁଛେ ଆଉ ଯେନ୍ଟା ଆମକୁ ଖବର ମିଲି, ଯେନ୍ ଆମେ ପଢ଼ୁଛୁ ବି ଯେ ସିଏ ହଉଛି ଯେନ୍ଟାକି ବାହାରେ ଯେନ୍ ତିନିଟା ଯେନ୍ ଦେଶ ଅଛି, ଖାସ କରି ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶ, ସେନୁ ମୁସଲିମ ଛାଡ଼ିକିରି ଯେନ୍ ବାକି ସମ୍ପ୍ରଦାୟ ଲୋକମାନଙ୍କୁ ତାହାକୁ ଇନର୍ ସିଟିଜେନସିପ୍ ଦିଆଯିବା। ଯେନ୍ଟାକି ଆଉ ଗୋଟେ ଯେନ୍ NRC ଅଛେ, NRCଟା ହଉଛି ଯେନ୍ଟାକି ଭାରତର ଯେନ୍ ଆମେ ନାଗରିକମାନେ ଅଛନ୍, ଯେନ୍ କି ମୂଳନିବାସୀ ବହୁଜନ ସମାଜର ଲୋକ ଅଛନ୍, ଖାସ କରି SC, ST, OBC ଆର୍ ମାଇନରିଟି, ଯାହାର ପାଖେ କି ଜମିନ ନାଇନ, ଯେନ୍ ଗରିବମାନଙ୍କ ପାଖେ ଜମିନ ନାଇନ, ମାନେ ଶହ ଶହ ବର୍ଷ ହେଲା ରହିଲେନ ନ, ଜୀବନଯାପନ କଲେନ, ତ ତାଙ୍କର ଯଦି ସେମାନେ ଯଦି NRCରେ ନାଇଁ ହେବେ ଆର୍ ସେମାନେ NRCରେ ନାଇଁ ହେବେ, ତାଙ୍କର ଯଦି କିଛି ପ୍ରୁଫ୍ ନାଇଁ ଥିବା ଜମି ପଟା ପର୍ଚାର, ତାହାକୁ ଏଇ ଦେଶରୁ ବାହାରକେ ଦିଆଯିବା। ତ ଏଇଟା ହଉଛି ଆର୍ଟିକଲ 14 ଆଉ ଆର୍ଟିକଲ 55ର ଯେନ୍ ଏଇଟା ମାନେ କଳା କାନୁନ ଉଲ୍ଲଙ୍ଘନ। ଆଉ ଯେତେ ଦିନ ତକ୍ ଏ କଳା କାନୁନକେ ମାନେ ଲାଗବାର୍ ଲାଗି, ମାନେ ଲାଗୁ କରବାର୍ ଲାଗି ପ୍ରୟାସ କରବେ, ଭୀମ ଆର୍ମି ଆଉ ଯେତିକି ବହୁଜନ ସଂଗଠନ ମାନେ ଅଛନ୍ ସମସ୍ତେ ମିଶିକିରି ଭାରତରେ ଏବେ ଚାଲିଛେ, ବହୁତ ବଡ଼ ଆକ୍ରୋଶ ଚାଲିଛେ, ଜୋରଦାର ଆନ୍ଦୋଳନ ଚାଲିଛେ। ଯେଦିନ ତକ୍ ରିଟର୍ନ ନା କରାଯିବା, ଆଗାମୀ ଦିନରେ ଆହୁରି ବି ଆନ୍ଦୋଳନ ଆକ୍ରୋଶ ହେବା ଆଉ ଆମେ ଆନ୍ଦୋଳନ କରୁଥିମୁ।
ତ ଇ ବିଲ୍ ଉପରେ ଆମେ ଭେଟିଥିଲୁ ବହୁଜନ ସମାଜ ପାର୍ଟି ତରଫରୁ ଅତାବିରାର ପ୍ରତିନିଧିତ୍ୱ କରିଥିବାର ରବୀନ୍ଦ୍ର ମେହଙ୍କୁ। ଇ ବିଲ୍ ଉପରେ ସେ ତାଙ୍କର କାଣା ମତାମତ ଅଛି ଯେ ଆସୁନ୍ ପଚାରି ବୁଝମା।
ସର୍ବପ୍ରଥମେ ସମସ୍ତ ଭାରତୀୟ ମୂଳ ନିବାସୀ ବହୁଜନ ସମାଜର ଲୋକଙ୍କୁ ମୋର ସପ୍ରେମ ଜୟ ଭୀମ। ଏବେ ଭାରତ ସରକାର ନେତୃତ୍ୱାଧୀନ ବିଜେପିର ମୁଖିଆ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେନ୍ CAA, Citizenship Amendment Act ଏବଂ NRC, National Registration Citizenship ଉପରେ ଗୁରୁତ୍ୱ ଦେଇଛନ୍। ପ୍ରଥମେ ତ ଗୋଟେ କଥା କହେମି ଯେ ମୋଦି ବାହାରେ ଗୋଟେ କଥା କହୁଛନ୍, ଭିତରେ ଗୋଟେ କଥା କହୁଛନ୍। ଏ ବିଲ୍ଟା ବର୍ତ୍ତମାନ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେଇକରି ରାଷ୍ଟ୍ରପତିଙ୍କ ନିକେ ଯାଇକରି ସେଟା ଆଇନରେ ପରିଣତ ହେଇସାରିଲା। ରାଷ୍ଟ୍ରପତି ସେଟା ମୋହର ମାରି ସାରିଲେନ, କିନ୍ତୁ ମୋଦି ବାହାରେ ଆସିକିରି କହୁଛନ୍ ଯେ ଭୟଭୀତ ହେବାର କିଛି ନାଇଁନ, ଭାରତ ଲୋକଙ୍କର କୌଣସି ଅସୁବିଧା ନାଇଁ ହୁଏ, ମୁଇଁ ଆଶ୍ୱାସନା ଦଉଛେ ବୋଲିକିରି, ଯେନ୍ଟାକି ସମ୍ପୂର୍ଣ୍ଣ ରୂପେ ମିଛ କଥା। ଦ୍ୱିତୀୟରେ ଆଉ ଗୋଟେ କଥା କହେମି, ଭାରତବର୍ଷର ମୂଳ ନିବାସୀ ବିଶେଷ କରିକିରି ଯେନ୍ଟାକି ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇମାନଙ୍କର ଉପରେ ଭାରତ ସରକାର ଗୋଟେ ଅତ୍ୟାଚାରର ଆଇନ ଆଣିଛେ, ସେଟାକେ ବିଜେଡି ସରକାର ବି ଓଡ଼ିଶାରେ ସମର୍ଥନ କରିଛେ। ଲୋକସଭାରେ ଏବଂ ରାଜ୍ୟସଭାରେ ସେ ସମର୍ଥନ କରିଛେ, କିନ୍ତୁ ଭୋକା ବନୁଛେ ନବୀନ ପଟ୍ଟନାୟକ। ନିଜେ ତ ଭୋକୁଆ, ଆମକୁ ଭାବୁଛେ ଭୋକୁଆ ବୋଲିକିରି ଏବଂ କହୁଛେ ଯେ ଓଡ଼ିଶାରେ ଲାଗୁ ନା ହୁଏ, ଯେନ୍ଟାକି ସେ ଗୋଟେ ହଉଛେ 2 ନମ୍ବର ବିଶ୍ୱାସଘାତକ। ପ୍ରଥମେ ନରେନ୍ଦ୍ର ମୋଦି, ଅମିତ ଶାହ ଯେନ୍ତା ଭାରତବର୍ଷର ବିଶ୍ୱାସଘାତକ ବେମାନ, ଇନ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ସେ ଭଳିଆ ଆମର ସେ ବେମାନି କରୁଛେ। ଓଡ଼ିଶାକେ ଶାସନ କରବାର ଲାଗି ମିଛ ମିଶି ମିଶିକା ଆଶ୍ୱାସନା ଦେଇଛନ୍ ଏବଂ ଇ ସମାଜର ଲାଗି ଦଲିତ ଶୋଷିତ ସମାଜ ଉପରେ, ଇ ସଂଖ୍ୟାଲଘୁ ମୁସଲିମ ଖ୍ରୀଷ୍ଟିଆନ ମାନଙ୍କର ଉପରେ ଆକ୍ରମଣ କରବାର ଲାଗି ସେମାନେ ଯୋଜନା କରୁଛନ୍। ଆଜ୍ଞା, ଆପଣମାନେ ଗୋଟେ କଥା କହିମି ଯେ ଭାରତରେ 300 ବରଷ ମୁସଲମାନ ମାନେ ଶାସନ କରିଛନ୍। ସେମାନେ ଚାହିଁଥିଲେ ଭାରତକେ ମୁସଲିମ ରାଷ୍ଟ୍ରରେ ପରିଣତ କରିପାରିଥିତେ, କିନ୍ତୁ ସେମାନେ ତ କେବେ ନାଇଁ କରି। ଆକବର ରାଜା ହିନ୍ଦୁ ଘରର ଝିଅ ବୋହୂକେ ବାହା ହେଇଥିଲେ, ସାଲବେଗର ମା ଗୋଟେ ହିନ୍ଦୁ ଘରର ଝିଅ ଲାଲବେଗ କେ ବାହା ହେଇଥିଲା, କିନ୍ତୁ ଲାଲବେଗ ତ କେବେ ସମସ୍ତଙ୍କୁ ହିନ୍ଦୁ ନାଇଁ କରି ତାର ପୁଅ ଉଲ୍ଟା ହିନ୍ଦୁ ଧର୍ମର ପ୍ରଚାର କରିପାରିଥିଲା। ଗୋଟେ ସର ମୁଇଁ ଗୁରୁତ୍ୱ ଦେଇକରି କହିମି ଯେ ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ଇନକ୍ଲାବ ଜିନ୍ଦାବାଦ ଯଦି ସ୍ଲୋଗାନ କିଏ ଆରମ୍ଭ କରିଥିଲା, ସେଟା ମୁସଲିମ ମାନେ ଦେଇଥିଲେ। ଜଣେ ମୁସଲିମ ନେତା ଇନକ୍ଲାବ ଜିନ୍ଦାବାଦ ବୋଲି କହିଥିଲେ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏଇଟା ମୁସଲମାନ ମାନଙ୍କର ଡାୟଲଗ ଥିଲା। ସେମାନେ କେତେ ପ୍ୟାର କରୁଛନ୍ ଭାରତକେ, ଭାରତର ମୂଳ ନିବାସୀ ବୋଲିକିରି, ଯେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ବୋଲିକିରି ମୁସଲମାନ ମାନଙ୍କର ଏଇଟା ସ୍ଲୋଗାନ ଥିଲା। ଏଇଟା କୌଣସି RSS, BJP କି ବେମାନ ମାନେ ନାଇଁ ଦେଇ। ମୁସଲମାନ ମାନେ by choice Indian, by chance Indian ନୁହେଁ। ଯେତେବେଳେ ଭାରତ ପାକିସ୍ତାନ ବିଭାଗ ହେଲା, ଭାରତୀୟ ଲୋକମାନଙ୍କୁ କୁହାଯାଇଥିଲା ଯେ ଯେନ୍ମାନେ ପାକିସ୍ତାନରେ ରହିବାର ଲାଗି ଚାହୁଁଛ ପାକିସ୍ତାନ ରହିପାରବ, ଭାରତରେ ରହିବାର ଲାଗି ଚାହୁଁଛ ଭାରତରେ ରହିପାରବ, କିନ୍ତୁ ଭାରତବର୍ଷରେ ଯେନ୍ମାନେ ଅଛନ୍ ସେମାନେ ନିଜର ଚଏସ୍ ହିସାବେ ଭାରତକେ ନିଜର ମା ମାଟି ବୋଲିକିରି ଗ୍ରହଣ କଲେ, ଭାରତକେ ନିଜର ଦେଶ ବୋଲି ଗ୍ରହଣ କଲେ ଏବଂ ଭାରତର ଜାତୀୟତା ନେଇକରି ସେମାନେ ଆଜି ଗର୍ବ କରୁଛନ୍। ସେମାନେ ସମ୍ଭବ ପଡ଼ିଲେ ପାକିସ୍ତାନ ମୁର୍ଦାବାଦ ବୋଲିକିରି ମୁସଲିମ ମାନେ କହୁଛନ୍, କିନ୍ତୁ ସେ ମୁସଲିମ ଭାଇମାନଙ୍କୁ ଆଜି ଧର୍ମ ନାଁରେ ଯେନ୍ ପ୍ରକାର ବିତାଡ଼ିତ କରବାର ଲାଗି ମୋଦି ଆର୍ ଅମିତ ଶାହ ଚାହୁଁଛନ୍, ଇମାନେ ତ ପ୍ରଥମ ଦୋଷୀ, ସମ୍ବିଧାନ ବିରୋଧୀ। ଆମର ସମ୍ବିଧାନ କହୁଛେ ବାବା ସାହେବ ଆମ୍ବେଦକରଙ୍କର, all are equal before law and order, all are equal before law and order, liberty, equality, fraternity ଭାରତର ସମ୍ବିଧାନରେ ଲେଖା ଅଛି ଯେ ମୁଖବନ୍ଧରେ ସମାନତା, ସ୍ୱତନ୍ତ୍ରତା, ଭାଇଚାରା। ଏଟା ଗଭର୍ଣ୍ଣମେଣ୍ଟ ହଉଛି by the people, of the people, for the people. ବୋଧେ ଅମିତ ଶାହ, ମୋଦି କି ନବୀନ ପଟ୍ଟନାୟକ ମାନେ ସମ୍ବିଧାନ ନାଇଁ ପଢି, ମାନେ ଠକୁଛନ୍। ମୁଇଁ ତ କହିବି ମାନେ କୌଣସି ପ୍ରକାର ସ୍ୱାକ୍ଷର ବି ନୁହେଁ ସେ ମୋଦି ଆର୍ ଅମିତ ଶାହ ସମ୍ପୂର୍ଣ୍ଣ ରୂପେ ଗୋଟେ ଗୋଟେ ବୋଗସ ମୂର୍ଖ ମାନେ ଆନ୍ ସମ୍ବିଧାନର ନିୟମକେ ନେଇକରି ସମ୍ବିଧାନକେ ଶପଥ ପାଠ କରିକି ଦେଶର ଶାସନ ଭାର ଦିଆଯାଇଛି। ଯେତେବେଳେ ମୋଦି ଅମିତ ଶାହ ମନ୍ତ୍ରିମଣ୍ଡଳରେ ଶପଥ ପାଠ ନେଲେ ରାଷ୍ଟ୍ରପତିଙ୍କ ଠାରୁ, ଭାରତର ସମ୍ବିଧାନର ସୁରକ୍ଷା ଲାଗି ଶପଥ ପାଠ ନେଇଛନ୍, ଭାରତର ଜାତୀୟ ସଂହତି, ଏକତା, ଅଖଣ୍ଡତାକେ ରକ୍ଷା କରବାର ଲାଗି ଶପଥ ପାଠ କରିଛନ୍। କିନ୍ତୁ ଆଜି ଆମର ଭାରତୀୟ ବାସୀଙ୍କୁ, ଭାରତର ଜନସାଧାରଣଙ୍କୁ ଧୋକାବାଜ ବେଇମାନି କାମ କରୁଛନ୍। ଇତାର ବଡ଼ ଆର କୌଣସି ବଡ଼ ଅପରାଧ ନାଇଁନ। ପ୍ରଥମେ ତାକୁ ଜେଲ୍ ଭିତରେ ପୁରାବାର କଥା। ଯେନ୍ ଦିନ ବହୁଜନ ସମାଜର ଲୋକ ଆମେ ତିଆର ହେମା, ସେଦିନ ହିଁ ଭାରତବର୍ଷର ଶାସକ ହେବାର ଲାଗି ଯେନ୍ ଦିନ ଚେଷ୍ଟା କର୍ମା। ଏ ହାତୀ ଭଳିଆ ସମାଜ କି ଏ ହାତୀ ଭଳିଆ ବହୁଜନ ସମାଜ, ଏ ଶିଖ, ମୁସଲିମ, ଦଲିତ, ଖ୍ରୀଷ୍ଟିଆନ, ଆମେ ହାତୀ ଭଳିଆ ସମାଜ। କିନ୍ତୁ ହାତୀ କମେଇ କମେଇକିରି ଯେନ୍ତା ମରସି ଆର୍ ମହତିଆ ଖାଏସି ଆର୍ ମହତିଆ ଉଲ୍ଟିଆ ଆକୁସ ମାରସି, ଠିକ ଅମିତ ଶାହ ଆର୍ ମୋଦି ଆମର ବହୁଜନ ସମାଜର ଭାରତବର୍ଷର 85 ଭାଗର ଧନ ଦୌଲତକେ ଲୁଟିକରି ଆଜି ଆମର ପୁରା ଆକୁସ ମାରୁଛନ୍। ତ ହାତୀ ଭଳିଆ ଆମେ ଯେଦିନ ତିଆର ହେଇଯିମା, ହାତୀ ଭଳିଆ ଯଦି ଆମେ ତିଆର ହେମା, ଇର ଆମେଣ୍ଡମେଣ୍ଟ ବିଲ୍ ପ୍ରତ୍ୟାହାର କରବାର ଲାଗି ଦାବିପତ୍ର ଦେବାର୍କେ ନା ପଡ଼େ। ହାତୀ ଯେନ୍ ଦିନ ଜାନବା ଶତ୍ରୁ ମୋର୍ ପିଠିରେ ବସିଛେ ବୋଲିକିରି ଶୁଣଟା ବଢ଼େଇ ଦେଇକିରି ହେ ଅମିତ ଶାହକେ ଆର୍ ମୋଦିକେ ଆଣିକିରି ପାତଲେ କଚାଡ଼ି ଦେଲେ ଜେଲ୍ ଜୋରିମାନା, କୋର୍ଟ କଚେରୀ, ଥାନା ପୁଲିସ ନାଇଁ ଲାଗେ। ସେନ୍ତା ଆମେ ବି ତିଆର ହେଇଯାଉଁ ଅମିତ ଶାହ ମୋଦିକେ ଇ ଭଳିଆ ନବୀନ ପଟ୍ଟନାୟକ ଧୋକାବାଜ ମାନଙ୍କୁ ମାରବାର ଲାଗି। ହାତୀକେ ଜେଲ୍ ଜୋରିମାନା ନା ହୁଏ, ବହୁଜନ ସମାଜକେ ବି ଜେଲ୍ ଜୋରିମାନା ନା ହୁଏ। କାଁ କରି ବାବା ସାହେବ ଆମ୍ବେଦକର ଆମକୁ ହତିଆର ଦେଇଛନ୍। କାଁ ହତିଆର? ବୁଲେଟ ଦେଇଛନ୍ ବାବା ସାହେବ ଆମ୍ବେଦକର, ରିଭଲଭର ଧରେଇ ଦେଇଛନ୍। ଭୋଟ ନୁହେଁ ସେ ବାବା ସାହେବ କହିଛନ୍ ଏଇଟା ଗୋଟେ ବୁଲେଟ। ଯେନ୍ ଦିନ ବୁଲେଟର ବ୍ୟବହାର ଶିଖିବ, ଆମେ ଦିଲ୍ଲୀରେ କି ଭୁବନେଶ୍ୱରରେ ଯଦି ନବୀନ ପଟ୍ଟନାୟକ କି ମୋଦି ଥିବେ, ତାହେଲେ ଇନୁ ଥାଇକିରି ଗୁଲି ମାରବା, ମୋଦି ଆର୍ ଅମିତ ଶାହକେ ରକ୍ଷା ନାଇଁ ମିଲେ ଆର୍ ଆମଗର ଲାଗି ଜେଲ୍ ଜୋରିମାନା, କୋର୍ଟ କଚେରୀ ନାଇଁନ। ସେଟା ହଉଛି ଭୋଟ। ଏଇ ଭୋଟ ଜରିଆରେ ଯେନ୍ ଦିନ ଆମେ ସଚେତନ ହେମା, ସେଦିନ ଯେ ପରିବର୍ତ୍ତନ ହେବା। ଏତିକି ମୋର ବହୁଜନ ସମାଜର ଭାଇ ଭଉଣୀ ମୋର ସନ୍ଦେଶ। ଜୟ ଭୀମ, ଜୟ ଭାରତ।
ତ ଏଇଟା ଦେଖିପାରୁଛନ୍, ସବୁ ଯେତେ ବି ଭାରତର ସର୍ବସମାଜର ଲୋକ ଅଛନ୍, ସମସ୍ତେ ବିରକ୍ତ କରୁଛନ୍, ସମସ୍ତେ ବିରୋଧ କରୁଛନ୍ ଯେ ଇ ବିଲ୍ ହଟବାର ଜରୁରୀ ହେ, ଆର୍ ଇ ବିଲ୍ ଯଦି ଲାଗୁ ହେଲା ବୋଲେ ଦେଶରେ ବିଭାଜନ ହେବା ବୋଲି କହୁଛନ୍। ତ ସବୁଆଡ଼େ ଯେତେବେଲେ ଆନ୍ଦୋଳନ ହଉଛେ, ଜଲାପୋଡ଼ା ହଉଛେ, ଦେଖୁନ୍ ସରକାର କାଣା କରୁଛନ୍ ଯେ ବିଲ୍କେ ପ୍ରତ୍ୟାହାର କରୁଛନ୍ କି ନାଇଁ କରୁଛନ୍ ଯେ।
ମୁଇଁ ଆଉ ଗୋଟେ କଥା।
ବରଗଡ଼ ଜିଲ୍ଲାପାଳ ଅଫିସରୁ ମୁଇଁ ଜୟରାମ ବାଗ, ଧମ୍ମଚକ୍ର ନ୍ୟୁଜ୍, ଓଡ଼ିଶା।